ଅଂଶୁଘାତରେ ଆର୍ଆଇଙ୍କ ମୃତ୍ୟୁ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ତହସିଲର କାର୍ଯ୍ୟରତ ଆର୍ଆଇ ଚୈତନ୍ୟ ଦେହୁରୀଙ୍କ ମୃତ୍ୟୁ। ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ପାଲା ମଣ୍ଡପ ନିକଟରେ ଏକ ଭଡ଼ା ଘରେ ସ୍ତ୍ରୀ ଏବଂ 7 ବର୍ଷର ଝିଅ ସହିତ ରହୁଥିଲେ। ଗତକାଲି ସକାଳେ ଶ୍ୱଶୁର ଘର କାମାକ୍ଷାନଗର ଯାଇ ଅସୁସ୍ଥ ହୋଇ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି ହୋଇଥିଲେ। ତାଙ୍କ ଚିକିତ୍ସାରେ ଉପଶମ ହେବାରୁ ଭୁବନ ସେ ଫେରି ଆସିଥିଲେ। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ଦେହ ଖରାପ ହେବା କାରଣରୁ ତାଙ୍କୁ ଭୁବନ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଭୁବନ ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଭୁବନ ପୋଲିସ ଶବକୁ ଜବତ କରି ତଦନ୍ତ କରୁଛି। ତେବେ କେଉଁ କାରଣରୁ ମୃତ୍ୟୁ ହେଲା ଜଣାପଡ଼ିନାହିଁ। ଡାକ୍ତର ରିପୋର୍ଟ ଆସିଲେ ମୃତ୍ୟୁ ନେଇ ସ୍ପଷ୍ଟ ହେବ। ଉଦୟ ପ୍ରଧାନ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଭୁବନ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି। ଉଦୟ, କିଛି କାରଣ ଜଣାପଡୁଛି ଆର୍ଆଇଙ୍କ ମୃତ୍ୟୁ ପଛର କଣ କାରଣ?
ହଁ, ନିଶ୍ଚିତ ଭାବେ ନଳିନୀ, କହି ରଖିବା ଗୋଟେ ଅଭାବନୀୟ ଘଟଣା। ଯେହେତୁ କାର୍ଯ୍ୟରତ ଜଣେ ଆର୍ଆଇ, 1.5 ବର୍ଷ ହେଲା ସେ ପ୍ରମୋସନରେ, ଆର୍ଆଇ ପ୍ରମୋସନରେ ଗନ୍ଦିଆରେ କାର୍ଯ୍ୟରତ କରୁଥିଲେ ଏବଂ ପୂର୍ବରୁ ଭୁବନ ତହସିଲରେ ସେ ଜଣେ ଅମିନ ଭାବରେ କାର୍ଯ୍ୟ କରୁଥିଲେ। ତେଣୁ ଗତକାଲି ସକାଳେ ସେ ସ୍ୱାମୀ, ସ୍ତ୍ରୀ ଆଉ ଝିଅକୁ ନେଇକି ଶ୍ୱଶୁର ଘରକୁ ଯାଇଥିଲେ। ସେଠି ଅସୁସ୍ଥ ହେଇଥିଲେ ଏବଂ କାମାକ୍ଷାନଗରରେ ସେ ଆଡମିଟ୍ ହେଇଥିଲେ। କିନ୍ତୁ ଚିକିତ୍ସା ପରେ ତାଙ୍କୁ ଉପଶମ ଭଲ ଲାଗିଥିଲା ଏବଂ ସେ ଭୁବନ ଫେରି ଆସିଥିଲେ। ଭୁବନ ଫେରି ଆସିଲା ପରେ ଗତକାଲି ବିଳମ୍ବିତ ରାତିରେ ପୁଣି ତାଙ୍କର ଦେହ ଖରାପ ହେଇଥିଲା। ତାଙ୍କୁ ରାତିରେ ଆଣି ଭୁବନ ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହେଲା। କିନ୍ତୁ ବର୍ତ୍ତମାନ ଯାହା କହୁଛନ୍ତି ତାଙ୍କ
ଉଦୟ, ତାହେଲେ ଅଂଶୁଘାତରେ ଆର୍ଆଇଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କାହିଁକି କୁହାଯାଉଛି ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିନି? ଡକ୍ଟର ଏ ବାବଦରେ କିଛି ସ୍ପଷ୍ଟତା ଆଣିଲେଣି କି ଯେ କେଉଁ କାରଣ ପାଇଁ ତାଙ୍କର ମୃତ୍ୟୁ ହୋଇଛି?
ତାଙ୍କ ୱାଇଫ ଯାହା କହୁଥିଲେ, ଆମକୁ ତ ପ୍ରତିକ୍ରିୟା ଦେଲେ ନା, ସେ କହିଲେ ତାଙ୍କ ଅଂଶୁଘାତରେ ତା ଦେହ ହାତ ଜଳି ଯାଉଥିଲା, ତେଣୁକରି ସେ ଅଂଶୁଘାତର ଅଭିଯୋଗ କରିଛନ୍ତି ଏବଂ ଥାନାରେ ମଧ୍ୟ ଲିଖିତ ଦେଇଛନ୍ତି ଯାହା ଜଣାପଡୁଛି। କିନ୍ତୁ ଡାକ୍ତର କହିବା କଥା, ଯୋଉ ପର୍ଯ୍ୟନ୍ତ ପୋଷ୍ଟମର୍ଟମ ନ ହେଇଛି ସେ ପର୍ଯ୍ୟନ୍ତ ଆମେ କହିପାରିବୁନି କିଭଳି ଭାବରେ ମୃତ୍ୟୁବରଣ କରିଛନ୍ତି।
ବିଲକୁଲ, ଘଟଣା ଉପରେ ନଜର ରଖିଥାନ୍ତୁ ଉଦୟ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।